ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମିଶ୍ରଣପର୍ବ। ଖୋର୍ଦ୍ଧା ବିଧାନସଭା କ୍ଷେତ୍ର ଟାଙ୍ଗୀସ୍ଥିତ ମଧୁମଙ୍ଗଳ ପଡ଼ିଆଠାରେ ଟାଙ୍ଗୀ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡିର 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ନୀତି ଆଦର୍ଶ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରର ଭାଜପା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱକୁ ଭରସା କରି ଭାରତୀୟ ଜନତା ପାର୍ଟିରେ ସେମାନେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିବା କହିଛନ୍ତି। ଦଳରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତାମାନେ ଖୋର୍ଦ୍ଧା ବିଧାନସଭା ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପଦ୍ମ ଫୁଟାଇବାକୁ ସଂକଳ୍ପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜଭା ନ୍ୟୁଜ୍।
ପଞ୍ଚାୟତ ରମ୍ଭାବିଲି ପ୍ରଭାକର ସାହୁ। ଆମେ ଯେହେତୁ କାମ କରିଯାଉଛୁ, ଆମର ଜାତି ପୁଅ ଭାଇ ବୋଲି ଆମେ ବି ଟେଲି ଜାତି ପୁଅ ଭାଇ ବୋଲି ଯେଉଁ ଭୋଟଟା ଦେଲୁ, ସିଏ ଆମକୁ ନ ଧରିକି ସେମାନେ ଅନ୍ୟର କାମ ବି କରିଗଲେ। ଯଦି କରିଗଲେ, ଆମେ ଦେଖିଲୁ ପଞ୍ଚାୟତରେ 2 ଜଣ ଭଳିଆ ମୁଣ୍ଡାଳି, 2 ଜଣ ପଞ୍ଚାୟତ ଭିତରେ 2 ଜଣ। ସେଇ ଯେଉଁ 2 ଜଣଙ୍କୁ ଧରିଲା, ତାହେଲେ ସେ 2 ଜଣଙ୍କୁ ସେ ଭୋଟ ନେଇଯାଉ। ଆମର ଦରକାର, ତମେ ଯେତେବେଳେ ଆସିଗଲ, କ୍ୟାଣ୍ଡିଡେଟ୍ ଏମଏଲଏ ପ୍ରାର୍ଥୀ ହେଇଗଲ, ତମେ ସମସ୍ତଙ୍କୁ ଦେଖିବା ଦରକାର।
ଆମର ବାଲିପାଟପୁର 25 ବର୍ଷ ହେଲା ବିଜେଡ଼ି ସରକାର ଆସିଲେଣି, କିନ୍ତୁ ଆମେ ଯେଉଁ ଅଭିଯୋଗଟା କରୁଛୁ ସେଇ ଅଭିଯୋଗଟା ସେ ପୂର୍ଣ୍ଣ କରିପାରିଲେନି। ଯଦି ବିଜେପି ସରକାର ଆସିକିରି ଏ ଅଭିଯୋଗଟା, ଅଭିଯୋଗ ହେଉଛି ଆମର ମଦ। ଆମର ସବୁଠୁ ବଡ଼ ଅଭିଯୋଗ ହେଉଛି ମଦ। ଇଏ ମଦ ଯିଏ ବନ୍ଦ କରିଦେବେ, ଆମେ ସମସ୍ତେ ଶହ ଶହ 500 1000 ମହିଳା ଆମେ ଭୋଟ ଦେବୁ ତାକୁ।
ବିଜେଡି ସରକାର ମଦ ବେପାର କରୁଛି?
ବିଜେଡ଼ି ଶଙ୍ଖ ସିଏ ମଦ ବେପାର କରୁଛନ୍ତି, ସିଏ ମଦକୁ ସହଯୋଗ କରୁଛନ୍ତି। ଯିଏ ମଦ ବନ୍ଦ କରିବେ, ଆମେ ତାଙ୍କୁ କିନ୍ତୁ 5000 ମହିଳା ଭୋଟ ଦେବୁ।
77 ମସିହାରୁ ମୁଁ ଜନତା ଦଳରେ କାମ କରିଥିଲି, ତାପରେ ଲୋକ ଦଳରେ କାମ କଲି, ବିଜୁ ଜନତା ଦଳରେ କାମ କଲି। କରିବା ସତ୍ତ୍ୱେ ଟାଙ୍ଗୀ ବ୍ଲକର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ ଯେତେବେଳେ ଆନ୍ଦୋଳନ କଲୁ, ସିଏ ଆମକୁ ଟିକେ ସହଯୋଗ କଲେନି। ତାପରେ ଆପଣମାନେ ଜାଣିଥିବେ, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ସାହୁ, ସେ ହେଉଛନ୍ତି ମୋର ମୈତ୍ରୀ। କିନ୍ତୁ ଅନ୍ୟ ଦ୍ୱାରା ଯେଉଁ ଦୁର୍ନୀତି ଲୋକମାନେ ଯିଏ ମିଛ ସତ କହିକି ସେମାନେ ବଦନାମ କଲେ, ସେ ବାଧ୍ୟ ହେଇକି ଥରେ ମୋତେ କହିଲେ ତାଙ୍କୁ ବିଜେପି ହେଇଗଲା। କିନ୍ତୁ ମୁଁ ବିଜୁ ଜନତା ଦଳକୁ ଛାଡ଼ିନଥିଲି। ବାଧ୍ୟ ହୋଇ ଟାଙ୍ଗୀ ବ୍ଲକର ଜଣେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେ ଆମରି ପାଖରେ ରହିଛି। ସେ ଆଜି ବିଜୁ ଜନତା ଦଳରେ, ଜନତା ଦଳ ବିଜେପିରେ ଜଏନ୍ କରିବା ସତ୍ତ୍ୱେ ସାନ ଭାଇକି ଆମେ ସମର୍ଥନ କରି ବିଜୁ ଜନତା ଦଳ ଛାଡ଼ି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକତ୍ରିତ ହୋଇକି ଭୂଷଣପୁରର ସମସ୍ତେ ଆଜି ସମସ୍ତେ ଏକାଠି ହେଇ ବର୍ତ୍ତମାନ କେମିତି ଟାଙ୍ଗୀ ବ୍ଲକର ସମ୍ମାନ ରଖିବା ପାଇଁ ଆଜି ମୁଁ ଶପଥ କରୁଛି, ପ୍ରଶାନ୍ତ ନିଶ୍ଚିତ ଜିତିବ। ଏତିକି କଲି, ନମସ୍କାର।
ହଁ, ମୁଁ ଭୂଷଣପୁର, ମୋ ନାଁ ଦଣ୍ଡପାଣି ବେହେରା, ସେବା ସମବାୟର ସଭାପତି ମୁଁ। ତେଣୁ ମୁଁ 5 ବର୍ଷ 5 ଥର ଏ ସଭାରେ ସଭାପତି ହେଇତ କରିଛି। ତେଣୁ ମୁଁ ଭୂଷଣପୁରର ସ୍ୱାଭିମାନ ଜଣେ, ମୁଁ ଜଣେ ବ୍ୟକ୍ତି। ତେଣୁ ମୁଁ ଭୂଷଣପୁର କଥା କହିବି, ଏ ବିଜେପି ସରକାର ଯାହା କରିଛି, ତାହା କରିବାକୁ ଯାଉଛି, ତାହା ହିଁ ହେଉଛି ସବୁଠାରୁ ସୁନ୍ଦର କଥା। ତେଣୁ ଏ ବିଜେଡ଼ି ସରକାର ଯାହା କରିଛି, ଆମକୁ ତଳିତଳାନ୍ତ କରିଦେଇଛି। କାହିଁକି ନା ବିକେ ପାଣ୍ଡିଆନ କଥାରେ ପଡ଼ିକିରି ସବୁ କିଛି କରିଛି। ଲକ୍ଷ୍ମୀ ବସ୍ ମୋର ଏଠି ଭୂଷଣ ଓଡ଼ିଶାର ନୁହଁ, ସେ ସବୁ ସେ ଆନ୍ଧ୍ରର। ଏ ବିଭିନ୍ନ ପ୍ରକାର କଥା କରିକି ଆମେ ଯେଉଁ ଘୃଣିତ, ଆମେ ଯେଉଁ ସଂସ୍କୃତ ହେଇଛୁ, ତାହାକୁ ଆମେ ସୁଧାରିବା ପାଇଁ ଆଜି ଆମେ ବିଜେପିକୁ ଭୋଟ ଦେଇକିରି ଭାରତୀୟ ଜନତା ପାର୍ଟିକି ଆଜି ବଦଳେଇକି ଆଣିକିରି ସରକାର ଗଢ଼ିବା ପାଇଁ ଆମେ ସମସ୍ତଙ୍କର ଆହ୍ୱାନ। ତେଣୁ।